94ରେ ଲଢୁଛି, 35 ଜଣ ବି ନୁହଁ, 30 ନା 32 ଜଣଙ୍କୁ ଦେଇଛି। ରିଜର୍ଭେସନ ଯଦି ଆପଣଙ୍କ ମନରେ ଥିଲା, ଏ ତ ରିସେଣ୍ଟ ଏଇ ଯୋଉ ଇଲେକ୍ସନ ହବାକୁ ଯାଉଛି, ଆପଣ ସେଇଥିରେ ଆଗ 33% ସେଇଥିରେ କରିକି ଦେଖେଇଲେନି। FDI, foreign direct investment ଗୁଡ଼ା ଆଣୁଛନ୍ତି ମହାରାଷ୍ଟ୍ରଠୁ ଧରି, ଆପଣ ତଳ ଷ୍ଟେଟ୍ ଗୁଡ଼ା ଦେଖି ଦଉନାହାନ୍ତି। ତ ତାଙ୍କୁ ରିୱାର୍ଡ ଦେବା କଥା ନା ତାଙ୍କୁ ଦଣ୍ଡିତ କରିବା? ତ ଏଇ ଯୋଉ 850 ସିଟ୍ ଆପଣ କୋଉଠୁ ଆଣିଲେ? ସେ ଫର୍ମୁଲା କିଏ ଦେଲା ଭାଇ? କୋଉ କମିଟି କରିଥିଲା? ଅଲ୍ ପାର୍ଟି କମିଟି ବସିଥିଲା କି? ତ 850ର ଫର୍ମୁଲା ଆସିଲା କୋଉଠୁ? ଆମର ପରସେଣ୍ଟେଜ କମିଗଲା। ଯଦି ଏ ଡିଲିମିଟେସନଟା ପାସ୍ ହେଇଯାଇଥାନ୍ତା, ଓଡ଼ିଶାର ରେପ୍ରେଜେଣ୍ଟେସନ 3.94ରୁ 3.54କୁ ପଳେଇ ଆସିଥା। କି ଚୋରି ଉଦ୍ଦେଶ୍ୟରେ କିଛି ଗୋଟେ ଦେଶ ବିରୋଧୀ କାମ କରୁଛେ, ଏଇଠି ବ୍ରେକ୍ ଦେବାଟା। ଏଇଥିପାଇଁ ଆମେ ସବୁବେଳେ କୁହେ, ଗୋଟେ ମାନେ ଶକ୍ତିଶାଳୀ ବିରୋଧୀ ବି ଦରକାର। ଆପଣ ସେତିକି ବିରୋଧୀ ବି ବନେଇକି ରଖନ୍ତୁ, ନହେଲେ ଏମାନେ ଦେଶକୁ ବିକିଦେବେ। ଆଜୀବନ ପ୍ରାଇମ ମିନିଷ୍ଟର ସେଇଠୁ ହେବେ, ଆଜୀବନ ସରକାର କିଏ କରିବ ସିଏ ହିଁ ଡିସାଇଡ୍ କରିବ, ଆଉ ଆମେ କେହି କରିପାରିବେନି। ଏଇ ଚାଲବାଜ ବିଜେପିରେ ଧରା ପଡ଼ିଗଲା। ନାରୀଙ୍କର, ମହିଳାଙ୍କର ରିଜର୍ଭେସନ ର ଏଇ ଯୋଉ ମାନେ ସମସ୍ୟାଟା କି ଏଇ ଯୋଉ ବିଲ୍ଟା, ବିଲକୁଲ ତା ଉପରେ ୟାଙ୍କର ଧ୍ୟାନ ନଥିଲା। ଯଦି ୱେଷ୍ଟବେଙ୍ଗଲର ଇଲେକ୍ସନ ନଥାନ୍ତା, ଆପଣ ସେ ସଂରକ୍ଷଣର ବିଲ୍ଟା ଯୋଉ ଦେଖୁଛନ୍ତି ମାନେ ପାର୍ଲିଆମେଣ୍ଟରେ, ଆପଣ ଦେଖିବାକୁ ପାଇନଥାନ୍ତେ। ଏଇଟା ଗୋଟେ ଡବଲ ଉଦ୍ଦେଶ୍ୟର ନେଇକି ସେମାନେ କରିଥିଲେ ଚାଲାକି ଆଉ ଚାଣକ୍ୟ ଭଳିଆ ଶସ୍ତା, ମାନେ ଭାବିଥିଲେ ଚାଣକ୍ୟ ଭଳିଆ ରାଜନୀତି କରିବେ, କିନ୍ତୁ ଏଇଟା ଶସ୍ତା ମାନେ ମିମିକ୍ରି ହେଇଗଲା, କମେଡି ହେଇଗଲା। ଦେଖନ୍ତୁ, ଓମେନ୍ ରିଜର୍ଭେସନ ବିଲ୍ ଆଉ ଡିଲିମିଟେସନ ବିଲ୍, ଏଟା ଦୁଇଟା ଅଲଗା ଜିନିଷ। ଆ ସାଥିରେ କିଛି ଲେନଦେନ ନାହିଁ। ଯଦି ଆପଣ ମାନେ ପ୍ରକୃତରେ ମହିଳାମାନଙ୍କୁ କିଛି ଦବାକୁ ଚାହୁଁଥିଲେ ରିଜର୍ଭେସନ, ଆପଣ ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ସବୁଠୁ କମ୍ ମେଜର ପାର୍ଟିରେ କଂଗ୍ରେସ, ଟିଏମସି ଆଉ ବିଜେପି ଭିତରେ ଆପଣ ଯଦି ଦେଖିବେ ଯେ ମ୍ୟାକ୍ସିମମ୍ ମହିଳାଙ୍କୁ କିଏ ଟିକେଟ୍ ଦେଇଛି, ସେ ହେଉଛି କଂଗ୍ରେସ। 294 ଜାଗାରେ ସେମାନେ 54 ସମଥିଙ୍ଗ ଦେଇଛନ୍ତି। ତାପରେ ଟିଏମସି 291ରେ ଲଢୁଛନ୍ତି, 51 ମହିଳାଙ୍କୁ ଦେଇଛନ୍ତି। ବିଜେପି 294ରେ ଲଢୁଛି, 35 ଜଣ ବି ନୁହଁ, 30 ନା 32 ଜଣଙ୍କୁ ଦେଇଛି। ରିଜର୍ଭେସନ ଯଦି ଆପଣଙ୍କ ମନରେ ଥିଲା, ଏ ତ ରିସେଣ୍ଟ ଏଇ ଯୋଉ ଇଲେକ୍ସନ ହବାକୁ ଯାଉଛି, ଆପଣ ସେଇଥିରେ ଆଗ 33% ସେଇଥିରେ କରିକି ଦେଖେଇଲେନି। ଏଇଟା ତ ତମ ହାତରେ ଥିଲା, ଏଥିରେ ପାର୍ଲାମେଣ୍ଟ ଯିବା କିଛି ଦରକାର ନଥିଲା। ଏମାନଙ୍କର ଚାଲ ଥିଲା ଯେ ଡିଲିମିଟେସନଟା ଓମେନ୍ ରିଜର୍ଭେସନ ବିଲ୍ ଭିତରେ ଗୁନ୍ଥିକି ଦିଟା ଯାକ ପାସ୍ କରିଦେବା ବେଆଇନ ବାବଦରେ। ଡିଲିମିଟେସନ ପାଇଁ ଫର୍ମୁଲା, ଗୋଟେ କାଉନସିଲ ବସିବ, ତାର ବିଭିନ୍ନ ଅଫିସର୍ସ ମାନେ ବସିବେ, କୋଉ ଫର୍ମୁଲାରେ ହବ। ଦେଖନ୍ତୁ, ୟୁରୋପିଆନ କାଉନସିଲରେ ବଡ଼ ଦେଶ ବି ଅଛି, ଛୋଟ ଦେଶ ବି ଅଛି, କିନ୍ତୁ ରେପ୍ରେଜେଣ୍ଟେସନ ଇକ୍ୱାଲ। ନହେଲେ ଗୋଟେ ଦେଶ ତ ସେ କାଉନସିଲକୁ ସବୁବେଳେ ମାଡ଼ି ବସିବ ନା, ହଁ ନା? ଯୋଉ ଦେଶର ପପୁଲେସନ ଅଧିକା ଆଉ ସାଇଜ ବଡ ସେ କାଉନସିଲର, ସେ କହିବ ସବୁଠୁ ଅଧିକା ଏମପି ମୋର, member of the council MC ହେଇଥିବ। ତାହେଲେ ତ ସେ ଆଜୀବନ ମେଜରିଟି ତାର ରହିବ ଆଉ ସେଇ ଦେଶର କଥାଟା ଚାଲିବ। ତ ତାକୁ କାଉଣ୍ଟର କରିବାକୁ ତାଙ୍କର ଫର୍ମୁଲା ବନେଇଛନ୍ତି ସେ ଯେ ମ୍ୟାକ୍ସିମମ୍ ଏତିକି, ତମେ ଯେତେ ବଡ ଦେଶ ହୁଅ, ଯେତେ ପପୁଲେସନ ହୁଅ, ତମର ମ୍ୟାକ୍ସିମମ୍ ଏମପି ଏତିକି ହିଁ ରହିବେ। ତମେ କେତେ ମାନେ କଣ୍ଟ୍ରିବ୍ୟୁଟ କରୁଛ କାଉନସିଲକୁ ଇକୋନୋମି ୱାଇଜ, ପପୁଲେସନ ୱାଇଜ। ଯୋଉମାନେ ଅଧିକା ପପୁଲେସନ ସେମାନଙ୍କୁ ଦଣ୍ଡିତ କରାଯାଉଛି ଯେ ଆପଣଙ୍କର ଅଧିକା ପପୁଲେସନ କ'ଣ ପାଇଁ, ପପୁଲେସନ ମେଣ୍ଟେନ କରାଯାଉ, ନେଗେଟିଭ ପପୁଲେସନ ନାହିଁ, ମେଣ୍ଟେନ କରାଯାଉ। ଆଉ ଯୋଉମାନେ ଇକୋନୋମିକାଲି ଷ୍ଟ୍ରଙ୍ଗ ଅଛନ୍ତି, ଆର୍ଥିକ ସ୍ଥିତି ତାଙ୍କର ଭଲ ଅଛି, ସେ କାଉନସିଲକୁ କଣ୍ଟ୍ରିବ୍ୟୁଟ କରୁଛନ୍ତି, ତାଙ୍କୁ ରିୱାର୍ଡ କରାଯାଉଛି। ଆଉ ଯୋଉମାନେ କାଉନସିଲ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ ଏକ୍ସଟ୍ରା ମାର୍କ କି ଏକ୍ସଟ୍ରା ଫ୍ରି ଦିଆଯାଉନି। ଆମ ଦେଶରେ କ'ଣ ଅଛି? ୟୁପି, ଯୋଉଠିକି ଟଙ୍କାଟାରେ 70 ପଇସା ଆମେ ତାଙ୍କୁ ଦାନ ଦେଲେ ହିଁ ସେ ରାଜ୍ୟ ବଞ୍ଚିବ। 30 ପଇସା ହିଁ ତାଙ୍କର ଆମଦାନୀ, 30ରୁ 35 ପଇସାରୁ ତାଙ୍କର ଅଧିକା ଆମଦାନୀ ନାହିଁ। କାହିଁକିନା ଏତେ ପପୁଲେସନ, ସେ କି ଦଣ୍ଡିତ ହବା କଥା ନା ତାଙ୍କୁ ପୁରସ୍କାର ମିଳିବା କଥା? ବୁଝନ୍ତୁ କଥାକୁ। ତ ତାଙ୍କୁ ଦଣ୍ଡିତ ହବା ପାଇଁ ଫର୍ମୁଲା ଆଣିବା ଦରକାର। ଯିଏ ଆମ ଆର୍ଥିକ ସ୍ଥିତି ପାଇଁ କିଛି କଣ୍ଟ୍ରିବ୍ୟୁଟ କରୁଛନ୍ତି, ତାଙ୍କୁ ରିୱାର୍ଡ ଦେବା ଦରକାର। ଯେମିତିକି ସାଉଥ ଷ୍ଟେଟ୍ ଗୁଡା, ସେମାନେ ପପୁଲେସନ ବି କଣ୍ଟ୍ରୋଲ କରିଛନ୍ତି, ଆର୍ଥିକ ସ୍ଥିତି ବି ତାଙ୍କର ଏତେ ଭଲ ଯେ ସେ ଇଣ୍ଡିଆନ ଇକୋନୋମି ପାଇଁ କଣ୍ଟ୍ରିବ୍ୟୁଟ କରୁଛନ୍ତି, ପଇସା କମେଇକି ଆଣୁଛନ୍ତି, ଏଫଡିଆଇ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଗୁଡା ଆଣୁଛନ୍ତି ମହାରାଷ୍ଟ୍ରଠୁ ଧରି, ଆପଣ ତଳ ଷ୍ଟେଟ୍ ଗୁଡା ଦେଖି ଦଉନାହାନ୍ତି। ତ ତାଙ୍କୁ ରିୱାର୍ଡ ଦେବା କଥା ନା ତାଙ୍କୁ ଦଣ୍ଡିତ କରିବା କଥା? ତ ଏଇ ଯୋଉ 850 ସିଟ୍ ଆପଣ କୋଉଠୁ ଆଣିଲେ? ସେ ଫର୍ମୁଲା କିଏ ଦେଲା ଭାଇ? କୋଉ କମିଟି କରିଥିଲା? ଅଲ୍ ପାର୍ଟି କମିଟି ବସିଥିଲା କି? ତ 850ର ଫର୍ମୁଲା ଆସିଲା କୋଉଠୁ, ଆମେ କେହି ଜାଣିନେ। ସବୁ ରାଜ୍ୟକୁ ଯୋଉ ଡିଷ୍ଟ୍ରିବ୍ୟୁଟ କଲା, ଆମେ କେହି ଜାଣିନେ। ଏ ଓଡ଼ିଆ ଅସ୍ମିତା କହିବା, 20ଟା ଏମପି ଆମର ପରସେଣ୍ଟେଜ କମିଗଲା। ଯଦି ଏ ଡିଲିମିଟେସନଟା ପାସ୍ ହେଇଯାଇଥାନ୍ତା, ଓଡ଼ିଶାର ରେପ୍ରେଜେଣ୍ଟେସନ 3.94ରୁ 3.54କୁ ପଳେଇ ଆସିଥାନ୍ତା। ଆରେ ଭାଇ, ରେପ୍ରେଜେଣ୍ଟେସନ ବଢିବା କଥା ନା କମିବା କଥା? ସେ କହୁଛନ୍ତି ଆମେ 21ରୁ 22 କରିଦେଲୁ, ତ ଆପଣଙ୍କୁ ବଢିଗଲା, ଖୁସି ହେଇଯା। ଆରେ ଭାଇ, 850ରୁ ଆମର 4% ଭାଇ, ତ 4%ରେ ଆମର 31ଟା ହଉଛି, 31 ରହିବା କଥା ନା। ତମେ 28 29 ଦେଇ ଦେଇ କଣ ଲଲିପପ୍ କହୁଛ? ତ ଟୋଟାଲ ମିସମ୍ୟାନେଜମେଣ୍ଟ। କିଛି ସେ ଜାଣି ତାଙ୍କୁ ପଚାରୁନାହାନ୍ତି, 850 କୋଉଠୁ ଆଣିଲେ ଫର୍ମୁଲା, ଆଉ କୋଉ କମିଟି କ୍ଲିୟର କଲା, କୋଉ ଜୁଡିସିଆଲ ପର୍ସନ ବସିଥିଲା, ଫେୟାର ରିସର୍ଚ୍ଚ ହେଇଛି କି ନାହିଁ, ସେନ୍ସେସ୍ ହେଇଛି କି ନାହିଁ, ପ୍ରପର ସେନ୍ସେସଟା ଚାରିଆଡେ ହେଲା ନା ନାହିଁ? ଏସବୁ ହେଲା ପରେ ତ ଡିଲିମିଟେସନ ହବା କଥା ନା, ତ ଆଗରୁ କେମିତି ହେଇଯିବ? ତ ଏଇଟା କିଛି ମାନେ ଏଇଟା ଲୋକଙ୍କୁ ବୁଝିବା ଦରକାର। ଏମାନେ ଗୋଟେ ଫ୍ରଡ ଫର୍ଜରୀ କରୁଥିଲେ, ଚୋରି କରୁଥିଲେ। ଆଉ ଏ ଚୋରିର ମେନ୍ ସୂତ୍ରଧାର ହଉଛନ୍ତି ଶ୍ରୀ ମୋଦି ଆଣ୍ଡ ଶ୍ରୀ ଅମିତ ଶାହ। ଏଇ ଦି ଜଣ ଭାବିଥିଲେ ଯେ ମହିଳା ଆରକ୍ଷଣକୁ ନେଇକି ତା ତଳେ ଖସେଇ ଦେବେ, ତାଙ୍କର ଯୋଉ ପ୍ରପର ଏଜେଣ୍ଡା ଯୋଉ ଥିଲା, ସେ ଏଜେଣ୍ଡା ବଢିଆ ଧରିଲେ। ମାନେ ବିରୋଧୀ ଦଳ ବହୁତ ବଢିଆ ଭାବେ ଧରିଲେ। ଆଉ ବିରୋଧୀ, ଏଇଟା ହଉଛି ଟ୍ରୁ ଗଣତନ୍ତ୍ର। ଯେତେବେଳେ ସରକାର କିଛି ଚୋରି କରୁଛି କି ଚୋରି ଉଦ୍ଦେଶ୍ୟରେ କିଛି ଗୋଟେ ଦେଶ ବିରୋଧୀ କାମ କରୁছে, ଏଇଠି ବ୍ରେକ୍ ଦବାଟା। ଏଇଥିପାଇଁ ଆମେ ସବୁବେଳେ କୁହେ, ଗୋଟେ ମାନେ ଶକ୍ତିଶାଳୀ ବିରୋଧୀ ବି ଦରକାର। ଆପଣ ସେତିକି ବିରୋଧୀ ବି ବନେଇକି ରଖନ୍ତୁ, ନହେଲେ ଏମାନେ ଦେଶକୁ ବିକିଦେବେ। ଅନ୍ଧଭକ୍ତ, ଅନ୍ଧଭକ୍ତ। ଯଦି ଦେଶଭକ୍ତ ହେଇଥାନ୍ତେ, ସେ ଏ ଫର୍ମୁଲା ବୁଝିପାରନ୍ତେ। ମୁଁ କିଛି ବଡ କଥାଟା କହୁଛି? ମୁଁ କିଛି ବି ବଡ କଥାଟା କହିଛି? ସେନ୍ସେସ୍ ହବ, ରିସର୍ଚ୍ଚ ହବ, ପରସେଣ୍ଟେଜ କେତେ ଅଛି, କେତେ ପପୁଲେସନ ବଢିଛି, କେତେ ବଢିଲେ କେତେ ଗୋଟେ ଏମପିରେ କେତେ ପପୁଲେସନ ରହିବା କଥା, ସେତିକି ଦବା। ଆଉ ଯୋଉ ଯୋଉ ରାଜ୍ୟ ମାନଙ୍କରେ ପପୁଲେସନ କଣ୍ଟ୍ରୋଲ କରିଛନ୍ତି, ଯୋଉ ଯୋଉ ରାଜ୍ୟମାନେ ଆର୍ଥିକ ସ୍ଥିତି ହିସାବରେ, ତାଙ୍କର ଡେଭଲପମେଣ୍ଟ ହିସାବରେ ଇଣ୍ଡିଆ ଇକୋନୋମିକୁ କଣ୍ଟ୍ରିବ୍ୟୁଟ କରୁଛନ୍ତି, ତାକୁ ବି ଗଣତିରେ ଆଣିବା ଦରକାର। ବିଭିନ୍ନ ଡିସିପ୍ଲିନକୁ ଯୋଉମାନେ ମାନିଛନ୍ତି, ଯୋଉମାନେ ଗ୍ରୀନ ବେଲ୍ଟ ଗ୍ରିନେରୀକୁ ବଢେଇଛନ୍ତି, ଯୋଉମାନେ ହାଇଡ୍ରୋ ଇଲେକ୍ଟ୍ରିସିଟିକୁ ପ୍ରୋତ୍ସାହନ କରିଛନ୍ତି, ବିଭିନ୍ନ ପ୍ୟାରାମିଟର ରଖିବା ଦରକାର। ଯୋଉ ଷ୍ଟେଟ୍ ଭଲ ପରଫର୍ମାନ୍ସ ଦେଖେଇଛି, ତାର ଅଧିକା ରେପ୍ରେଜେଣ୍ଟେସନ ପାର୍ଲାମେଣ୍ଟରେ ରହିବା କଥା। ସେଇଆ ହବା କଥା ନା ନାଇଁ? ଗୁଡ୍ ଷ୍ଟୁଡେଣ୍ଟଟାକୁ ଗୁଡ୍ ଷ୍ଟୁଡେଣ୍ଟ ହିସାବରେ କିଛି ତ ରିୱାର୍ଡ ମିଳିବା କଥା। ତ ଓଲଟା ଦେଖନ୍ତୁ, ମଧ୍ୟପ୍ରଦେଶ, ୟୁପି, ରାଜସ୍ଥାନ କିଛି ଅଂଶରେ ଆଉ ବିହାର, ତାଙ୍କର ମ୍ୟାକ୍ସିମମ୍ ନମ୍ବର ପାର୍ଲାମେଣ୍ଟ ସିଟ୍ ବଢୁଛି 850। କୋଉଥିଲାଗି ନା ଓନ୍ଲି ପପୁଲେସନ। ତ ଆମେ ବି ସେୟା କରିଥାନ୍ତେ ବସିକି। ଆମେ କାହିଁକି ବୋଝ ହେଲେନି ଦେଶ ଉପରେ? ଆମେ ପପୁଲେସନ ବଢେଇଥାନ୍ତେ, ଦେଶ ଉପରେ ବୋଝ ହେଇଥାନ୍ତେ, ଦେଶକୁ ବାଧ୍ୟ କରିଥାନ୍ତେ ଯେ ଆମ ଉପରେ ଖର୍ଚ୍ଚ କର, ନହେଲେ ଆମେ ବଞ୍ଚିପାରିବୁ। ମୁଁ କହୁନି ଯେ ତାଙ୍କୁ ଛାଡ଼ିଦବା। ଏବେ ପପୁଲେସନ ତ ବଢି ଯାଇଛି, ତା ମାନେ ନୁହଁ ଯେ ଆମେ ତାଙ୍କୁ ଛାଡ଼ିକି ଫୋପାଡ଼ି ଦବା। ତାଙ୍କୁ ବି ନେଇକି ଯିବା। କିନ୍ତୁ ଯୋଉମାନେ ପ୍ରକୃତରେ ନିୟମ ମାନୁଛନ୍ତି, ତାଙ୍କୁ ବି ପୁରସ୍କୃତ ହବା ଦରକାର ଆଉ ଇକ୍ୱାଲ ମାନେ ରାଇଟ୍ସ ରେପ୍ରେଜେଣ୍ଟ ହବା ଦରକାର। 120ରୁ 130 ଯଦି ଗୋଟିଏ ରାଜ୍ୟରୁ ଏମପି ହେଇଯିବେ, ଆଜୀବନ ପ୍ରାଇମ ମିନିଷ୍ଟର ସେଇଠୁ ହେବେ, ଆଜୀବନ ସରକାର କିଏ କରିବ ସିଏ ହିଁ ଡିସାଇଡ କରିବ, ଆଉ ଆମେ କେହି କରିପାରିବେନି। ଏଇ ଚାଲବାଜ ବିଜେପିରେ ଧରା ପଡ଼ିବ। ଦେଖନ୍ତୁ, ଯେତେ ଆମର ଏବେ ବି ଆମେ ଯୋଉ 21 ଅଛେ ଏମପି, ସେଇ ହିସାବରେ ଆମକୁ କିଛି ମହତ୍ଵ ମିଳୁଛି କି? ଆମେ କିଛି ଇମ୍ପାକ୍ଟ କରିପାରୁଛେ? 20ଟା ଏମପି ଯାଇଛନ୍ତି ଏଇଠୁ, କିଛି ଓଡ଼ିଶା ପାଇଁ ନୂଆ କରିପାରିଲେ? ସ୍ପେଶାଲ ଷ୍ଟେଟସ୍ ଆଣିପାରିଲେ? କିଛି ଇକୋନୋମିକ ଗ୍ରୋଥ ପାଇଁ କିଛି କରିପାରିଲେ? କିଛି ନୂଆ ନୂଆ କରିଡର ତିଆରି ହେଲା, ଏଇଠୁ ସବୁ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ଗୁଡା ଏଇଠୁ ପଳେଇଲା ଅଲଗା ରାଜ୍ୟକୁ, କିଛି କରିପାରିଲେ? ତ ଆମେ ଯଦି 850ରେ ମାତ୍ର 21 22 ହେଇକି ରହିବା, ଆମର ପରସେଣ୍ଟେଜ 3%, ଆମକୁ କିଏ ଶୁଣିବ? ଯଦି ଆମେ ଇମ୍ପାକ୍ଟଫୁଲ ରହିବାନି, 120 ଯଦି ୟୁପି ଭଳିଆ 120ଟା ଏମପି, ସେ ଯୁଆଡେ ଭୋଟ କରିବେ, ଧର ଭୁଲି ମାନେ ଦଳୀୟ ହିସାବରେ ଭୁଲି ଯାଇକି ରାଜ୍ୟ ହିସାବରେ ଭୋଟ କଲେ ବି ଇମ୍ପାକ୍ଟ ପଡିବ। ଗୋଟେ ଗଭର୍ଣ୍ଣମେଣ୍ଟକୁ ବାଧ୍ୟ ତାଙ୍କ କଥା ଶୁଣିବାକୁ। କିନ୍ତୁ ତାଙ୍କ ଭାଗ୍ୟ, ସେ ପପୁଲେସନ ବଢେଇକି ବସିଛନ୍ତି, ବଢିଆ। ଆଉ କଣ? ଆମେ ଆମ ରାଜ୍ୟ ବି କିଛି ଛୋଟ ନୁହଁ, କିନ୍ତୁ ଆମ ରାଜ୍ୟରେ ମାତ୍ର 4.5 କୋଟି। ସିଏ ତ ମୁଁ ଜାଣିନି, ବୋଧେ 30 କୋଟି କଣ ହେବେ। ଭାବି ନିଅନ୍ତୁ, ୟୁପି 30 କୋଟି ହେଲେ ତ 120 ହେବେ ନା, ଭାବନ୍ତୁ। ତ ଏଇଟା ଅଲରେଡି ଅନଫେୟାର ସିଷ୍ଟମ। ଏ ସିଷ୍ଟମଟା ଅନଫେୟାର। ଫାର୍ଷ୍ଟ ତ ଦେଖନ୍ତୁ, ଏରିଆ ୱାଇଜ କୋଉ ଷ୍ଟେଟ୍ କେତେ ବଡ଼, ସେ କେତେ କଣ୍ଟ୍ରିବ୍ୟୁଟ କରୁଛି ଇକୋନୋମିକୁ, ସେମାନେ କେତେ ମାନିଛନ୍ତି ପପୁଲେସନ କଣ୍ଟ୍ରୋଲକୁ, ତାଙ୍କ ଲିଟରେସି କେତେ, ତାଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ କେତେ, ରେଲୱେଜ କେତେ, ରୋଡ୍ସ କେତେ, କିଏ କେତେ ଭଲ ମାନୁଛନ୍ତି, ଏଇଟା ସବୁ ଗୋଟେ ମାର୍କିଂ ହବା ଦରକାର।
ଗୋଟେ କମିଟି ବସିକି ତାକୁ ମାର୍କ କରିବା ଦରକାର ଆଉ କୋଉ ଷ୍ଟେଟକୁ ସେଇ ହିସାବରେ ପୁରସ୍କୃତ କରିବା ଦରକାର, କାହିଁକିନା ଡିଲିମିଟେସନ ପ୍ରତି 20 ବର୍ଷରେ ଥରେ ହେଉଛି। ତ ତମେ 20 ବର୍ଷର ପରଫର୍ମାନ୍ସଟା ଏଇଠି ଦେଖେଇବ। ଏଇଠି ଦେଖେଇଲା ପରେ ସେତିକି ଏମ୍ପିଜ ଆପଣଙ୍କ ଯିବେ। ଯେତେ ଅଧିକା ଏମ୍ପି ଯିବେ, ସେତେ ସର୍ଭିସ ମିଳିବ, ଲୋକମାନଙ୍କୁ ସୁବିଧା ହବ। ତ ମୁଁ ଭାବୁଛି ଏଇଟା ହେଉଛି ଫର୍ମୁଲା, ଯୋଉଟାକି ଏମାନେ ଠକିକି ତାଙ୍କର ଯେତେକ ପ୍ରିୟ ଷ୍ଟେଟ୍, ଯୋଉଥିରୁ ତାଙ୍କର ଭୋଟ ବ୍ୟାଙ୍କ ଅଛି, ଯୋଉଠି ଖାଲି ହିନ୍ଦୁତ୍ୱ କହିଲେ କାମ ଚଳି ଯାଉଛି, ଜୟ ଶ୍ରୀ ରାମ କହିଲେ ଭୋଟଟା ମିଳିଯାଉଛି, ସେ ସେଇ ଷ୍ଟେଟ୍ ମାନରେ ଅଧିକା ଅଧିକା ସିଟ୍ ବାଣ୍ଟି ଦେଇଥିଲେ।
କାଲିଠୁ ପ୍ରଚାର ଚାଲିବ ବା ପ୍ରତିବାଦ ଚାଲିବ। ମହିଳା ବିରୋଧୀ କଥା।
ଦେଖନ୍ତୁ, ଡ୍ରାମା କରୁଛନ୍ତି ସେ ମହିଳା ଗୁଡ଼ାଙ୍କୁ ବି ଲାଜ ଲାଗିବା ଦରକାର। ଆଉ ସିଧା ସିଧା ଉଦାହରଣ ମୁଁ ଦେଲି, ଯଦି 33% ଏତେ ହିଁ ପସନ୍ଦ ଥିଲା, ବେଙ୍ଗଲରେ କାହିଁକି ଦେଲେନି 33%? 294 ସିଟ୍ସ, 33% କେତେ ହେଲାଣି କହିଲେ? 120 ମିନିମମ୍, 130, 130ଟା ମହିଳାଙ୍କୁ ସେଇଠି ଦେଲେନି, ତମେ 30ଟା ମହିଳା ଦେଇଛ। ରେ ଭାଇ, କାହାକୁ ବୋକା ବନଉଛ? ଷ୍ଟ୍ରେଟ୍ ଷ୍ଟ୍ରେଟ୍ ତମ ମୁହଁ ଉପରେ ହସି ଦେବେ ଲୋକ। ଯାଇକି ଏଇ କଥାଟା ଯାଇକି ବେଙ୍ଗଲରେ କହିଲା, ବୋଲେ ଇଆଡ଼େ ଦିଲ୍ଲୀରେ ଡ୍ରାମା କରୁଛ 33%, ଇଆଡ଼େ ତ ମାତ୍ର 30ଟା ଦେଇଛ, 300ରୁ 10% ବି ନୁହଁ। ତ ଏ ଡ୍ରାମା ଫାର୍ସ ଚାଲିବନି।
ମିଥ୍ୟା ପ୍ରଚାର କରିବେ।
ମାନେ ଯୋଉ ଡ୍ରାମା କରୁଛନ୍ତି ରାସ୍ତା ଉପରେ, ମହିଳା ବିରୋଧୀ, ମହିଳା ବିରୋଧୀ, ତାଙ୍କର ପ୍ରକୃତରେ ତାଙ୍କର ଯୋଉ ମୁଖୁଟାଟା ଧରା ପଡ଼ିଛି। ମୁଁ ବହୁତ ବହୁତ ଖୁସି ଯେ ପ୍ରକୃତରେ ବି ଡେମୋକ୍ରାଟିକ ପ୍ରୋସିଜର ଯୋଉ ସମ୍ମାନ ଟିକେ ଫେରି ଆସିଛି ମୋର। ନହେଲେ ପୁରା ହାର ମାନି ଯାଇଥିଲା ଯେ ଆଉ ନାହିଁ ପାର୍ଲାମେଣ୍ଟାରୀ ରୁଲ ରେଗୁଲେସନ, ଡେମୋକ୍ରେସି, ଗଣତନ୍ତ୍ର, ଏଟା ଟିକେ ମାନେ ମନ ଛାଡ଼ି ଯାଇଥିଲା। କିନ୍ତୁ ଏଇ ଯୋଉ ଝଟକାଟା ଦିଆଯାଇଛି, ଦରକାର ଥିଲା ଆଉ ବଢିଆ ହେଇଛି।